ନଡ଼ିଆର କୋର ନେଇଯାଇଛି। ତାହିଁରେ ଏବେ ଅଳେଇଚ ଗୋଟେ 5ଟା ପିସ୍ ପକେଇକି ଆମେ ତାକୁ ଭଲସେ ଫାଇନ୍ ପାଉଡ଼ର ବନେଇଦେବା। ତ ଏଇଠି ଆମର କୋକୋନଟ୍ ଭଲ ଭାବରେ ପୁରା ପାଉଡ଼ର ହେଇଯାଇଛି। ମୁଁ ଏବେ ନନଷ୍ଟିକ୍ କରେଇ ନେଇଯାଇଛି ଗ୍ୟାସ୍ ଉପରେ। କ୍ଷୀର ପୁରା ବଏଲ୍ ଆସିଯାଇଛି। ଏବେ ସେଥିରେ ଆମେ କିଛି ଚିନି ଆଡ଼୍ କରିଦେବା ସ୍ୱାଦ ଅନୁସାରେ, ଯେତିକି ଚିନି ଆପଣଙ୍କୁ ଦରକାର। ଭଲ ଭାବରେ ତାକୁ ମିଶାଇଦେବା। ଆପଣ ଚାହିଁଲେ ଚିନିକୁ ପାଉଡ଼ର କରିକି ନେଇପାରିବେ। ଯେହେତୁ କ୍ଷୀରରେ ଚିନି ପକାଇଦେବେ, ଚିନି ପାଉଡ଼ର କରି ନିଅନ୍ତୁ କି ଗୋଟା ନିଅନ୍ତୁ, ସେ ମେଲ୍ଟ ହେଇଯିବ, କିଛି ଅସୁବିଧା ନାହିଁ। ଏବେ ସେଥିରେ ଆମେ ମିଲ୍କ ପାଉଡ଼ର ଆଡ଼୍ କରିବା। ମୁଁ ପ୍ରାୟ 3ରୁ 4 ସ୍ପୁନ୍ ମିଲ୍କ ପାଉଡ଼ର ନେଇଛି। ଏବେ ଆଡ଼୍ କରିଦେବି ମିଲ୍କ ପାଉଡ଼ର। ଆଡ଼୍ କରିକି ଭଲ ଭାବରେ ତାକୁ ଏମିତି ମିଶାଇ ନେବେ, ଯେମିତିକି ଲାଗିବନି ତଳୁ। ଭଲ ଭାବରେ ମିଶାଇ ଦେବା। ଯେତେବେଳେ ଟିକେ କ୍ଷୀରଟା ଗାଢ଼ା ହେଇ ଆସିବ, ସେତେବେଳେ ଆମେ ଆମର କୋକୋନଟ୍ ପାଉଡ଼ର ଆଡ଼୍ କରିବା ଏଥିରେ। ଏବେ ଆକୁ ଆମେ କଣ୍ଟିନ୍ୟୁସଲି ଏମିତି ଷ୍ଟେର୍ କରିନେବା। ନନଷ୍ଟିକ୍ ପ୍ୟାନ୍ ନେବେ, ନନଷ୍ଟିକ୍ ପ୍ୟାନ୍ ନେଲେ ଲାଗିବନି ସେଥିରେ। ଭଲ ଭାବରେ ମିଶାଇ ଦେବା ଏଗୁଡ଼ାକ, ଅମୁଲ ଗୁଡ଼ିକ, ଅମୁଲ ପାଉଡ଼ର ଗୁଡ଼ିକ। ଏବେ ଆମର ମିଲ୍କ ଆଉ ମିଲ୍କ ପାଉଡ଼ରର ମିଶ୍ରଣ ପୁରା ଗାଢ଼ା ହେଇଯାଇଛି। ଏବେ ଏଇ କନସିଷ୍ଟେନ୍ସିରେ ଆମେ ସେଥିରେ ଯେଉଁ ପାଉଡ଼ର ବନେଇକି ରଖିଥିବା କୋକୋନଟ୍ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ଚଲେଇବେ। ପୁରା ବକ୍ସରେ ମୁଁ ସେଟ୍ କରିଦେଇଛି ସାଇଜ୍ରେ, ତାକୁ ଟ୍ୟାପ୍ ଟ୍ୟାପ୍ କରିକି ପୁରା ସେଟ୍ କରିଦେଇଛି। ଏବେ ତାକୁ ଆମେ ନେବା ଫ୍ରିଜ୍ରେ ରଖିଦେବା। ଫ୍ରିଜରରେ ରଖିଦେବା, 5ରୁ 10 ମିନିଟ୍ ରଖିଦେବା। ବକ୍ସ କଭର୍ କରିଦେଇଛି। 10 ମିନିଟ୍ ପରେ ଦେଖିବା କେମିତି ସେଟ୍ ହେଇଛି, ତାକୁ କଟ୍ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ନଡ଼ିଆର ବରଫି, କୋକୋନଟ୍ ବରଫି ରେଡ଼ି ହେଇଯାଇଛି। ବହୁତ କେତେ ବଢ଼ିଆ କଲର୍ ଆସିଛି, ପୁରା ଷ୍ଟ୍ରଙ୍ଗ ହେଇଛି। ଏବେ ଆକୁ କଟ୍ କରିବା। ବଢ଼ିଆ ଭାବରେ ବାହାରିଗଲା ସେ ଡବାରୁ। ଏବେ ଆକୁ ଆମେ କଟିଂ କରିବା। ଆପଣ ଚାହିଁଲେ ଯେଉଁ ବି ସେପ୍ ଦେଇପାରିବେ। ମୁଁ ଏମିତି କାଟିଦେବି। କେତେ ସୁନ୍ଦର କଟ୍ କରିଦେଲି ସବୁ ମିଠାକୁ। କେତେ ସୁନ୍ଦର ବରଫି ହେଇଛି ଦେଖନ୍ତୁ। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍